ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋର ସେଇ ଚ୍ୟାନେଲରେ। ଆଜି ଆମେ ମିକ୍ସ ଭେଜିଟେବଲ ରେସିପି ବନେଇବା, ଯୋଉଟା ସମସ୍ତଙ୍କୁ ବହୁତ ଭଲ ଲାଗେ ଆଉ ରେଷ୍ଟୁରାଣ୍ଟରେ ମୋଷ୍ଟଲି ମାନେ ମିକ୍ସ ଭେଜିଟେବଲ ତରକାରୀ ଅର୍ଡର କରି ଖାଉ। ତେଣୁ ଆଜି ଆମେ ଠିକ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା ଆଉ ବିଲକୁଲ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆସନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଠାରେ ମୁଁ ପରିବା କାଟିକି ନେଇଯାଇଛି। ମିକ୍ସ ଭେଜିଟେବଲ ମାନେ ବହୁତ ସାରା ପରିବା ଦରକାର, ତେଣୁ ମୁଁ ଏଠାରେ ବହୁତ ପ୍ରକାର ପରିବା କାଟିକି ନେଇଯାଇଛି। ଏଥିରେ ବିନ୍, କୋବି, ଫୁଲକୋବି ଆଉ ଗାଜର ଆଉ ବିଟ୍ କାଟିକି ନେଇଯାଇଛି। ଛୋଟ ଛୋଟ ପିସେସରେ କାଟିକି ନିଅନ୍ତୁ, ବହୁତ ଭଲ ଲାଗିବ ଟେଷ୍ଟ ତରକାରୀର। ଏହାପରେ ଆମେ ଏଥିରେ ଆଡ୍ କରିବା ଆଉ କିଛି ପରିବା, ଆଳୁ, କ୍ୟାପସିକମ୍ ଆଉ କିଛି ପନିର କ୍ୟୁବ୍ସ ନେଇଯାଇଛି। 200 ଗ୍ରାମ ପନିର ମୁଁ ଏଠାରେ ନେଇଛି ଆଉ ତାକୁ ବଡ଼ ବଡ଼ କ୍ୟୁବ୍ସରେ କାଟି ନେଇଛି। ଆପଣ ଆପଣଙ୍କ ଇଚ୍ଛା ହିସାବରେ ପରିବା ଅଲଗା ଅଲଗା ପରିବା ଆଡ୍ କରିପାରିବେ। ଆଉ କିଛି ଗ୍ରୀନ୍ ମଟର ମୁଁ ଏଠାରେ ନେଇଯାଇଛି, ଯୋଉଟାକି ବହୁତ ହି ଭଲ କଲର ଦେବ ଆଉ ବହୁତ ହି ଭଲ ଟେଷ୍ଟ ଦେବ। ଏଠାରେ ଆମେ ସବୁ ପରିବା ଗୁଡ଼ିକୁ ଭାଜିକି ନେଇଯିବା। ପ୍ରଥମେ ଭାଜିବା ପାଇଁ କିଛି ତେଲ ନେଇଯାଇଛି, ରିଫାଇନ ତେଲ। ଆଉ ପ୍ରଥମେ ଆମେ କୋବିକୁ ଭାଜି ନେବା। କୋବି ହାଲକା ଭାଜି ହେଇସାରିଲା ପରେ ସେଥିରେ ଆଳୁ ଆଡ୍ କରିଦେବା। ଏକା ସାଙ୍ଗେ ସବୁ ପରିବା ଗୁଡା ଭାଜନ୍ତୁନି, ଏକା ସାଙ୍ଗେ ସବୁ ପରିବା ଭାଜି ହବନି, ତେଣୁ ଭଲ ଲାଗିବ ନାହିଁ। ଆଳୁକୁ ଆଡ୍ କରି ଆମେ ତାକୁ ଟିକେ ଗୋଳେଇ ନେବା। ଆଳୁ ଆଉ କୋବି ଭଲସେ ଭାଜି ହେଇଗଲା ପରେ ଆମେ ତାକୁ କାଢିନେବା। ଏମିତି ପରିବାକୁ ଆପଣ ଚାହିଁଲେ ଛାଣିକି ପୁରା ବି ୟୁଜ୍ କରିପାରିବେ, ସେମିତି ତରକାରୀର ଟେଷ୍ଟ ଆହୁରି ଏନହାନ୍ସ ହେଇଯିବ, ଆହୁରି ଆହୁରି ବଢିଆ ଲାଗିବ। ତ କୋବି ଆଳୁ ଭାଜି ହେଇଗଲାଣି, ଏବେ ଆମେ ଆକୁ ଗୋଟେ ବାଉଲରେ କାଢି ନେବା। ଏହାପରେ ଆମେ ଅନ୍ୟ ପରିବା ଗୁଡ଼ିକୁ ଭାଜିଦେବା। ଫାଷ୍ଟ ମୁଁ ଏଥିରେ ଗାଜର ଆଉ ବିଟ୍ ଆଉ ବିନ୍ ଭାଜିବା ପାଇଁ ପକେଇ ଦେଇଛି। ଏହାପରେ ତାକୁ ଟିକେ ଗୋଳେଇ ନେଇଛି। ଧ୍ୟାନ ରଖନ୍ତୁ, ପରିବା ଗୁଡ଼ିକ କାଟିକି ଆପଣ ଧୋଇ ଦିଅନ୍ତୁ, ଯାହାଦ୍ୱାରା କି ଆ ପାଣି ଅଂଶ ରହିବନି ଆଉ ବେଶୀ ଛିଟକିବନି। ଏହାପରେ ଆମେ ଆ ଦେହରେ କ୍ୟାପସିକମ୍ ଆଡ୍ କରିଦେବା ଆଉ କିଛି ମଟର ମଧ୍ୟ ଆଡ୍ କରିଦେବା। ଗୋଟେ କପ୍ ମୁଁ ମଟର ନେଇଛି। ଦେଖନ୍ତୁ କେତେ କଲରଫୁଲ ଦେଖାଯାଉଛି ପରିବା ଗୁଡ଼ିକୁ। ଆକୁ ଭାଜି ନେବା ଭଲସେ। ପରିବା ଏବେ ଭାଜି ହେଇଗଲାଣି, ଆକୁ ପୁଣି ବାଉଲରେ କାଢି ନେବା। ଏବେ ଯାହା ତେଲ ଥିଲା ତା ଦେହରେ ଆମେ ପନିର ଗୁଡ଼ିକୁ ଭାଜି ନେବା। ପୁରା ଭାଜିବା ଆବଶ୍ୟକ ନାହିଁ, ହାଲକା ଭାଜିବା। ହାଲକା ଗୋଲ୍ଡେନ ବ୍ରାଉନ ହେଲା ପରେ ଆମେ ପନିର ଗୁଡ଼ିକୁ କାଢି ନେବା। ଦେଖନ୍ତୁ ଗୋଲ୍ଡେନ ବ୍ରାଉନ ହେଇଗଲାଣି ପନିର, ଏବେ ଆମେ ଆକୁ କାଢି ନେବା। ଏବେ ଆ ଦେହରେ ଗୋଟେ ଟେବୁଲ ସ୍ପୁନ ମୁଁ ଆ ଦେହରେ ତେଲ ଦେଇ ଦେଇଛି। ପୁଣି ତା ଦେହରେ ଦିଟା କଟା ହେଇଥିବା ମିଡିୟମ ସାଇଜରେ କଟା ହେଇଥିବା ଦିଟା ପିଆଜକୁ ଆଡ୍ କରିଦେବି ଆଉ ଗୋଟେ ଟମାଟୋ ମିଡିୟମ ସାଇଜର ଟମାଟୋକୁ ଆଡ୍ କରିଦେବା। ଆକୁ ଭାଜି ନେବା ଭଲସେ। ଏଇଟାରେ ଆମର ବେସ୍ ମସଲା ତିଆରି ହବ, ତେଣୁ ଆକୁ ଭଲସେ ଆମେ ଭାଜି ନେବା। ଆଉ ପୁରା ସଫ୍ଟ କରିବା ଦରକାର ନାହିଁ, ହାଲକା ସଫ୍ଟ ହେଇଗଲେ ଚଳିବ। ତା ଦେହରେ ଆମେ କିଛି କାଜୁ ଆଡ୍ କରିଦେବା। ଏଠାରେ 2 ଟେବୁଲ ସ୍ପୁନ କାଜୁ ମୁଁ ଆଡ୍ କରିଛି। କାଜୁ ଆଡ୍ କରିସାରିଲା ପରେ ତାକୁ ଭାଜିବା ଯେପର୍ଯ୍ୟନ୍ତ କି ସେ ଅଧା ଭଜା ନ ହେଇଯାଇଛି। ଦେଖନ୍ତୁ ଏମିତି ହେଇଯାଇଥିବ, ପୁରା ଭାଜିବା ଆବଶ୍ୟକ ନାହିଁ। ରେଡି ହେଇଗଲାଣି ମସଲା। ଏବେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିଦେବା। ଏବେ ଆସନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ 2 ବଡ଼ ଚାମଚ ତେଲ ଏଠାରେ ମୁଁ ନେଇଯାଇଛି। ତା ଦେହରେ 1 ଚାମଚ ଜିରା ଦେଇଦେବା। ଜିରାକୁ ଫୁଟିବାକୁ ଦେବା। ତାପରେ ଆମେ ଆ ଦେହରେ ଆଡ୍ କରିବା ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ମୁଁ ଏଠାରେ ଗୁଜୁରାତି 2ଟା ନେଇଛି, ଗୋଲମରିଚ ନେଇଛି, ଲବଙ୍ଗ ନେଇଛି, ଡାଲଚିନି ନେଇଛି ଆଉ ଗୋଟେ ଅଳେଇଚ ନେଇଛି। ଆଉ 2ଟା ଶୁଖିଲା ଲଙ୍କା ଏଠାରେ ଆଡ୍ କରିଦେବା। ଏହାପରେ ଆକୁ ହାଲକା ଭାଜି ନେବା। ତାପରେ ଯୋଉ ମସଲା ଆମେ ବନେଇଥିଲେ ପିଆଜ ଆଉ ଟମାଟୋ ଆଉ କାଜୁର, ସେଇ ମସଲାଟିକୁ ଏଥିରେ ଆଡ୍ କରିଦେବା ଆଉ ତା ଦେହରେ ଟିକେ ପାଣି ମିଶେଇ ମଧ୍ୟ ଆଡ୍ କରିଦେବା। ଦେଖନ୍ତୁ ଏଇ ମସଲାରେ ହିଁ ପୁରା ବେସ୍ ବନିବ ତରକାରୀର। ତ ଭଲସେ ମସଲାଟାକୁ ଆଡ୍ କରି ୟାକୁ ଭଲସେ ଆମେ କଷି ନେବା।
ତାପରେ ଆମେ ଆ ଦେହରେ ଆଡ୍ କରିବା ଜିଞ୍ଜର ଗାର୍ଲିକ ପେଷ୍ଟ ଆଡ୍ କରିଦେବା। ଅଦା ରସୁଣ ପେଷ୍ଟ ମୁଁ ଏଠାରେ 1.5 ଚାମଚ ନେଇଛି, 1.5 ଚାମଚ ଆଡ୍ କରିଦେବା। ମସଲା କଷି ହେଇନାହିଁ, ପ୍ରଥମରୁ ହିଁ ମୁଁ ଅଦା ରସୁଣ ପେଷ୍ଟ ଆଡ୍ କରିଦେଇଛି। ହାଲକା କଷି ନେବା 1-2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଆ ଦେହରେ ସ୍ୱାଦ ହିସାବରେ ଲୁଣ ଆଡ୍ କରିଦେବା। ଲୁଣ ଆଡ୍ କରିସାରିଲା ପରେ ଏଠାରେ ସବୁ ଗୁଣ୍ଡ ମସଲା ପକାଇଦେବା। ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯୋଉଟାକି ବହୁତ ଭଲ ରଙ୍ଗ ଦବ ଏ ତରକାରୀକୁ, ଆଉ 1 ଚାମଚ ଧନିଆ ଗୁଣ୍ଡ। ଗୁଣ୍ଡ ମସଲା ପକାଇଲା ପରେ ଆକୁ ଭଲସେ କଷି ନେବା। ଏବେ ଆମେ ଆକୁ ଘୋଡ଼େଇକି କଷିବା, ତେଣୁ ଆ ଦେହରେ ଟିକେ ପାଣି ଆଡ୍ କରିଦେବା, ଯାହାଦ୍ୱାରା କି ମସଲା ଲାଗି ନଯିବ। ଟିକେ ପାଣି ଆଡ୍ କରିସାରିଲା ପରେ ଆକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆକୁ ଢାଙ୍କୁଣୀ ଦେଇ ଆମେ ଢାଙ୍କିକି କୁକ୍ କରିବା 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ମସଲା କୁକ୍ ହେଇଛି, କିନ୍ତୁ ପୁରା କୁକ୍ ହେଇନି। ମସଲାର କଲର ପୁରା ଚେଞ୍ଜ ହେଇନି, ତେଣୁ ଆହୁରି କଷିବା ଆବଶ୍ୟକ। ଆକୁ ଟିକେ ଗୋଳେଇ ନେବା ମସଲାକୁ, ଯାହାଦ୍ୱାରା କି ଏଟା ଲାଗି ନଯିବ ତଳେ। ଏବେ ଆଉ ଥରେ ଢାଙ୍କୁଣୀ ଘୋଡ଼େଇ ଆମେ ଆକୁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ସ୍ଲୋ ଫ୍ଲେମ୍ରେ। ସ୍ଲୋ ଫ୍ଲେମ୍ରେ କୁକ୍ କଲା ପରେ ମସଲା ପୁରା ରେଡି ହେଇଯିବ। ଆପଣ ଢାଙ୍କୁଣୀ ଖୋଲିକି ଦେଖନ୍ତୁ, ବାହାରେ ଏମିତି ତେଲ ଛାଡ଼ି ଯାଇଛି ମସଲାରୁ ଆଉ ମସଲାର କଲର ବିଲକୁଲ ଚେଞ୍ଜ ହେଇଯାଇଛି। ତ ମସଲା ଏବେ ରେଡି ହେଇଗଲାଣି, ଆମର ପେଷ୍ଟ ପୁରା ରେଡି। ଏବେ ଆମେ ତରକାରୀ ବନେଇବା ଏଇ ପେଷ୍ଟରେ। ଏବେ ଆମେ ଏଇ ଷ୍ଟେଜରେ ଆମେ ଏଥିରେ କସୁରୀ ମେଥି କିଛି ଆଡ୍ କରିଦେବା। 1 ଚାମଚ କସୁରୀ ମେଥି ମୁଁ ନେଇଛି ଏଠାରେ। କସୁରୀ ମେଥି ଆଡ୍ କରିଦିଅନ୍ତୁ, ବହୁତ ହି ଭଲ ଫ୍ଲେଭର ଆସିବ ଆଉ ତରକାରୀର ଟେଷ୍ଟ ବହୁତ ଏନହାନ୍ସ ହେଇଯିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ଭଳି ଲାଗିବ। ତ ମସଲାଟିକୁ ଭଲ ଭାବେ କଷନ୍ତୁ, ଯାହାଦ୍ୱାରା କି ଏଇଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଟେଷ୍ଟ ଦେବ, ନହେଲେ ଏଇଟା ଭଲ ଲାଗିବ। ମସଲା କଷି ହେଇସାରିଛି। ସବୁ ଯାକ ଆମେ ଛଣା ହେଇକି ରଖା ହେଇଥିବା ପରିବାକୁ ଆମେ ଆଡ୍ କରିଦେବା ଆଉ ମସଲା ସହିତ ତାକୁ ଭଲ ଭାବେ ଗୋଳେଇ ନେବା। ଯେତେ ଆମେ ମସଲା ସହିତ ପରିବା ଗୁଡ଼ିକୁ ଗୋଳେଇକି କଷିବା, ସେତେ ତରକାରୀର ଟେଷ୍ଟ ଏନହାନ୍ସ ହେଇଯିବ। ତେଣୁ ଆପଣମାନେ ଭଲ ଭାବେ କଷନ୍ତୁ। ଏଠାରେ 2-3 ମିନିଟ୍ ଆହୁରି କଷନ୍ତୁ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ମସଲା ପୁରା ମିକ୍ସ ହେଇସାରିଛି ପରିବା ଗୁଡ଼ିକରେ। ଏବେ ଆମେ ତା ପାଣି ଆଡ୍ କରିଦେବା। ଆପଣ ଚାହିଁଲେ ଗରମ ପାଣି ମଧ୍ୟ ଆଡ୍ କରିପାରନ୍ତି, ଥଣ୍ଡା ପାଣି ମଧ୍ୟ ଆଡ୍ କରିପାରନ୍ତି। ପାଣି ଆଡ୍ କରିସାରିଲା ପରେ ଆମେ ୟାକୁ ପୁଣି କୁକ୍ କରିବା ପାଇଁ ରଖିଦେବା। ତ ଏଠାରେ ମୁଁ ଗୋଳେଇ ନେଇଛି, ଅଳ୍ପ ପାଣି ମୁଁ ଆଡ୍ କରିଛି, କାହିଁକିନା ମୋତେ ଏଇଟା ଗ୍ରେଭି ବନେଇବାର ନାହିଁ। ଆପଣଙ୍କୁ ଯଦି ଟିକେ ଗ୍ରେଭି ବନେଇବାର ଅଛି, ତାହେଲେ ପାଣି ଟିକେ ଅଧିକା ଆଡ୍ କରନ୍ତୁ। ଏହାପରେ ଢାଙ୍କୁଣୀ ଘୋଡ଼େଇ ୟାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ରଖିଦେବା। ଯେହେତୁ ଆମର ପରିବା ଗୁଡ଼ିକ ଆଗରୁ ଟିକେ ଭଜା ହେଇଯାଇଥିଲା, ତେଣୁ ଏଇଟା ଜଲ୍ଦି କୁକ୍ ହେଇଯିବ। ଦେଖନ୍ତୁ, ଅଲମୋଷ୍ଟ 5-6 ମିନିଟ୍ ହେଇସାରିଲାଣି। ମୁଁ ଆକୁ କାଢ଼ିଦେବି ଢାଙ୍କୁଣୀକୁ ଆଉ ଚେକ୍ କରିବା ପରିବା ଗୁଡ଼ିକ ସିଝିଛି କି ନାହିଁ। ଆଳୁ ଗୁଡ଼ିକ ବିଲକୁଲ ସିଝି ଯାଇଛି, ପରିବା ଆମର ପୁରା ସିଝିଗଲାଣି, ତରକାରୀ ରେଡି ମଧ୍ୟ ହେଇଗଲାଣି। ଏବେ ଆ ଦେହରେ କିଛି ଆମେ ଆଡ୍ କରିବା, ଆକୁ ଗୋଳେଇ ଦେବା ଟିକେ। ଗୋଳେଇ ସାରିଲା ପରେ ଆମେ ଆ ଦେହରେ ଆଡ୍ କରିବା ଟିକେ ଗରମ ମସଲା ଗୁଣ୍ଡ। ତ ଗରମ ମସଲା ଗୁଣ୍ଡ ଲାଷ୍ଟକୁ ଆମେ ଆଡ୍ କରିବା। ଏଠାରେ ଅଧ ଚାମଚ ଗରମ ମସଲା ଗୁଣ୍ଡ ମୁଁ ନେଇଛି। ଆଉ ପନିର ଭଜା ହେଇଥିବା ପନିର ଗୁଡ଼ିକୁ ଆ ଦେହରେ ଆଡ୍ କରିଦେବା। ଏଠାରେ ମୁଁ କିଛି ଧନିଆ ପତ୍ର କଟା ହେଇଥିବା ଧନିଆ ପତ୍ର ନେଇ ଏଟାକୁ ଗୋଳେଇ ଦେବା ଭଲସେ, ଯାହାଦ୍ୱାରା କି ଗରମ ମସଲା ଗୁଣ୍ଡ ଆଉ ପନିର ଭଲସେ ମିଶିଯିବ ପରିବାରେ ଆଉ ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ତରକାରୀଟା କେତେ ରଙ୍ଗବିରଙ୍ଗୀ ଆଉ ସୁନ୍ଦର ଦେଖାଯାଉଛି। ଏବେ ତରକାରୀ ରେଡି ହେଇଗଲାଣି, ତ ଫ୍ଲେମ୍ ବନ୍ଦ କରିଦିଅନ୍ତୁ। ଦିଟା କଞ୍ଚା ଲଙ୍କା ଆମେ ଏଥିରେ ଆଡ୍ କରିବା, କିଛି ଧନିଆ ପତ୍ର ଆଡ୍ କରିବା ତାକୁ ସଜେଇବା ପାଇଁ, ଆଉ କଞ୍ଚା ପନିର ଟିକେ ଗ୍ରେଟ୍ କରି ତା ଉପରେ ଆଡ୍ କରିଦେବା, ଯାହାଦ୍ୱାରା ସେଟା ବିଲକୁଲ ରେଷ୍ଟୁରାଣ୍ଟରୁ ବାହାରିଲା ପରି ଦେଖାଯିବ ଆଉ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ରେସିପି ପୁରା ରେଡି ଅଛି।
ଆପଣ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ରେସିପି, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।